ଏସସିବି ମେଡିକାଲରେ ଚିକିତ୍ସା ବ୍ୟବସ୍ଥାର ବିକଳ ଚିତ୍ର। ତାରରେ ବନ୍ଧା ହୋଇ ଝୁଲୁଛି ସାଲାଇନ୍ ବୋତଲ। ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ମେଡିକାଲରେ ନାହିଁ ସାମାନ୍ୟତମ ସୁବିଧା। ମେଡିକାଲ ୱାର୍ଡ ଭିତରେ ଦେଖନ୍ତୁ କିଭଳି ବିପଜ୍ଜନକ ଭାବେ ତାରରେ ବନ୍ଧା ହୋଇଛି ରୋଗୀଙ୍କଠାରେ ଲାଗୁଥିବା ସାଲାଇନ୍ ବୋତଲ। ବେଡ୍ରେ ରୋଗୀ ଶୋଇଛନ୍ତି, ଆଉ ଉପରେ ତାର ସାହାଯ୍ୟରେ ସାଲାଇନ୍ ବୋତଲକୁ ପାଇପ୍ରେ ବାନ୍ଧି ଝୁଲାଯାଇଛି। ଏଭଳି ଅବ୍ୟବସ୍ଥାକୁ ଲୋକଲୋଚନକୁ ଆଣିବା ପାଇଁ କେହି ଜଣେ ରୋଗୀଙ୍କ ସମ୍ପର୍କୀୟ ଫଟୋ ଓ ଭିଡିଓ ଭାଇରାଲ କରିଥିବା ଅନୁମାନ କରାଯାଉଛି। ତେବେ ଏହି ଘଟଣାଟି ସର୍ଜରୀ ବିଭାଗ ୱାର୍ଡର ବୋଲି ଜଣାପଡ଼ିଛି। ମେଡିକାଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସାମାନ୍ୟ ସାଲାଇନ୍ ଷ୍ଟାଣ୍ଡଟିଏ ମେଡିକାଲ କର୍ତ୍ତୃପକ୍ଷ ଯୋଗାଇ ପାରୁନଥିବା ଅଭିଯୋଗ ହୋଇଛି। ସବୁବେଳେ ଡାକ୍ତର, ନର୍ସ ଓ ମେଡିକାଲ କର୍ମଚାରୀଙ୍କ ନଜରରେ ଏହା ପଡୁଥିବା ବେଳେ କାହିଁକି ଏଭଳି ଅବ୍ୟବସ୍ଥାରେ ଚିକିତ୍ସା କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ତ ହେଉଛି ରୋଗୀ ନେଇକି ଆଇଛୁ, ଯାଉଛୁ। ସେଠି ଯିଏ ୱାର୍ଡ଼ର ଯିଏ ହେଡ଼୍, ଯିଏ ପୁରା ହସ୍ପିଟାଲର ଯିଏ ହେଡ଼୍, ସିଏ ବୁଝିବା କଥା। ଏ କଥା ତାଙ୍କ ଉପରେ ନିର୍ଭର। କାହିଁକି ଦେଇପାରିବେନି କହିବ? ଆମେ କହିଲେ ଆମ କଥା କେତେ ଶୁଣୁନାହାନ୍ତି। ସାଲାଇନ୍ ଠିକ୍ସେ ଲାଗିଲା କି ନାହିଁ, ଟ୍ରିଟମେଣ୍ଟ ଠିକ୍ସେ ହେଉଛି କି ନାହିଁ, ଏ ଟୁ ଜେଡ଼୍ ସବୁ ଦେଖିବା ଦରକାର।
ସର୍ଜରୀ ୱାର୍ଡ଼ରେ ଯଦି ଆପଣ ଗୋଟେ ପେସେଣ୍ଟ ଦେହରେ ଗୋଟେ ତାର ଦେହରେ ବନ୍ଧା ହେଇକି ଝୁଲା ହେଇଛି ଗୋଟେ ସାଲାଇନ୍, ଏଟାକୁ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ନଗ୍ନ ଦୃଶ୍ୟ। ଆମେ ଆଜ୍ଞା ଏହାକୁ ବାରମ୍ବାର ମୁଁ ବି କମ୍ପ୍ଲେନ୍ ଦେଉଛି ଏଡିଏମ୍ଙ୍କ ପାଖରେ ଯେ ସରକାର ଯେତେବେଳେ କୋଟି କୋଟି ଟଙ୍କା ଯୋଗାଉଛନ୍ତି, ସେତେବେଳେ ଇଏ ଅବ୍ୟବସ୍ଥା କ'ଣ ପାଇଁ ନା ଏଥିରେ କେଉଁଠୁ ନା କେଉଁଠି ଜଣାପଡ଼ୁଛି ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ସେମାନେ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ସରକାର ପଇସା ଯୋଗାଉଛନ୍ତି, ସେଟା ୟୁଟିଲାଇଜ୍ ହେବା ଦରକାର। ସେଟା ୟୁଟିଲାଇଜ୍ ନ କରି ଲୋକଙ୍କୁ ହଇରାଣ କରୁଛନ୍ତି ଏବଂ ୟା ଭିତରେ ଜଣାଯାଉଛି କିଛି ବାଟମାରଣା ହେଉଛି, ଯାହାଦ୍ୱାରା କି ଖାତା କଲମର ଜିନିଷ ଆସୁଛି ଠିକ୍, କିନ୍ତୁ ଲୋକଙ୍କ ପାଖରେ ଜିନିଷ ପହଞ୍ଚୁନି।
ତେବେ ଏଭଳି ଘଟଣା ଏସସିବି ମେଡିକାଲ ପାଇଁ ନୂଆ ନୁହେଁ। ପୂର୍ବରୁ ବି କେତେବେଳେ ଠେଙ୍ଗା ତ ଆଉ କେତେବେଳେ ଫ୍ୟାନ୍ରେ ରୋଗୀଙ୍କ ସାଲାଇନ୍କୁ ଝୁଲାଇ ଚିକିତ୍ସା କରାଯାଉଥିବା ଫଟୋ ଭାଇରାଲ ହୋଇଛି। ତେଣେ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲକୁ ଅତ୍ୟଧିକ ରୋଗୀ ଆସୁଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ସେ ସଫେଇ ଦେଇଛନ୍ତି।
ଷ୍ଟାଣ୍ଡ ସବୁ ଦିଆହେଇଛି। କୌଣସି ଜାଗା ଦେଖନ୍ତୁ, ଆମର ଆବଶ୍ୟକତା ଠାରୁ ବହୁତ ସମୟରେ ଅଧିକ ପେସେଣ୍ଟ ଆସୁଛନ୍ତି, ଯେଉଁଥିପାଇଁ ବେଳେବେଳେ ସେମିତି ମଧ୍ୟ ସେମାନେ କରୁଛନ୍ତି, କାନ୍ଥରେ ସାଲାଇନ୍ ଝୁଲାଉଛନ୍ତି। ୱାର୍ଡ଼ରେ ଯଦି ଆମର କ୍ୟାପାସିଟି ଆରାଉଣ୍ଡ 40ଟା ବେଡ଼୍ ଅଛି, ବେଳେବେଳେ 70-80 ପେସେଣ୍ଟ ମଧ୍ୟ ପଳେଇ ଆସୁଛନ୍ତି। ବାରଣ୍ଡାରେ ମଧ୍ୟ ପେସେଣ୍ଟ ରହୁଛନ୍ତି। ସେସବୁ କ୍ଷେତ୍ରରେ ସାଲାଇନ୍ ସେମାନେ କାନ୍ଥରେ ଝୁଲାଉଛନ୍ତି। ତ sufficient number of saline stand ମଧ୍ୟ ସବୁ ୱାର୍ଡ଼କୁ ବେଡ଼୍ ଠାରୁ ମଧ୍ୟ ଅଧିକ ଯୋଗାଇ ଦିଆହେଇଛି। ସେମିତି ଯଦି କେଉଁଟା ଅଛି, ଆମେ ତ ଆପଣ ଆମ ନଲେଜକୁ ଆଣିଲେ ଏବଂ ଆମେ ଚେକ୍ କରିବୁ। ଯଦି ସାଲାଇନ୍ ଷ୍ଟାଣ୍ଡ ଥାଇକିରି କୌଣସି ଆମର ଷ୍ଟାଫ୍ ସେଟାକୁ ସାଲାଇନ୍ ଷ୍ଟାଣ୍ଡକୁ ପ୍ରୋଭାଇଡ଼ ନ କରିଥିବ, ଦେନ୍ ଆମେ ତାରି ଉପରେ ପଦକ୍ଷେପ ନେବୁ।
ବଡ଼ ବଡ଼ କୋଠା ଆଉ ବଡ଼ ବଡ଼ ଡାକ୍ତରଙ୍କ ଭରସାରେ ରୋଗୀଟିଏ ଧାଇଁ ଆସୁଛି ଏସସିବି ମେଡ଼ିକାଲକୁ। ହେଲେ ଘରେ ନ ପଶୁଣୁ ଚାଳ ବାଜିଲା ଭଳି ସାମାନ୍ୟତମ ସାଲାଇନ୍ ଷ୍ଟାଣ୍ଡଟିଏ ଯୋଗାଇ ପାରୁନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ଏ ଦୃଶ୍ୟ ନେଇ କେମିତି ଆମେ ସ୍ୱପ୍ନ ଦେଖିବା ଏସସିବି ହେବ ବିଶ୍ୱସ୍ତରୀୟ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।